ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏବେ ତ ଗରମ ବହୁତ ପଡ଼ୁଛି ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଗରମରେ ଭାତ ଖାଇ ହେବା ବହୁତ ମୁସ୍କିଲ, ତେଣୁ ତା ଦେହରେ ଟିକେ ଖଟା ହେଲେ ଭାତଟା ଉଠିବ, ନହେଲେ ଉଠିପାରିବନି। ଯେଉଁଦିନ ମାଛ ମାଂସ ହେଇଥିବ ତ ସେଦିନ ଭଲ, ମାଛ ମାଂସ ନ ହେଇଥିଲେ ଖଟା ତ ଯେମିତି ହେଲେ ଦରକାର। ତେଣୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ କମ୍ ସମୟରେ ସହଜ ଆଉ ଟେଷ୍ଟି ଖଟା, ଆମ୍ବ ଖଟା ଆପଣମାନଙ୍କ ପାଇଁ ଆଜି ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଚାଲନ୍ତୁ ଦେଖିବେ କେତେ ଜଲ୍ଦି ହେଇଯିବ। ଟୋଟାଲ୍ 5 ମିନିଟ୍ ଲାଗିବ। ଆପଣ ଗ୍ୟାସ୍ରେ ବସେଇବେ, ତାପରେ ଓହ୍ଲେଇବେ। ବେଶୀ ସମୟ ବିଲକୁଲ ଲାଗିବନି। ଆମ୍ବ କାଟିବାକୁ ଯାହା ଆପଣଙ୍କୁ 5 ମିନିଟ୍ ସମୟ ଲାଗିବ ସେତିକି। ଆଉ ତା ଦେହରେ ବିନା ମସଲା, କିଛି ମସଲା ନାହିଁ। ଦେଖନ୍ତୁ ଆପଣ। ତାପରେ ମୋ ରେସିପି ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି ଆଉ ଘଣ୍ଟି ଦବେଇ ଦେବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଏଇ ଆମ୍ବ ଟିକେ ପଡ଼ିକିରି ଗଛରୁ ଟିକେ ମାଡ଼ ହେଇଯାଇଛି, ଟିକେ କଳା ଦାଗ ହେଇଯାଇଛି। ପୁରା ଫ୍ରେଶ୍ ଆମ୍ବ, ତେଣୁ ଚୋପା ଛାଡ଼ିବାକୁ ବହୁତ ଅସୁବିଧା ହେଉଛି। ଦୁଇଟା ଆମ୍ବ ତାକୁ ନେଇକରି ଚୋପା ଦୁଇଟାକୁ ଭଲକରି ଦୁଇଟା ଆମ୍ବରୁ ଚୋପା ଦୁଇଟା ଛେଲିକିରି ବାହାର କରିଦେବା ପିଲରରେ। ପୁରା ଛାଡ଼ିବାକୁ କଞ୍ଚା ଆମ୍ବ ପୁରା ତ ଗଛ କଞ୍ଚା ଆମ୍ବ, ତେଣୁ ସେଇଟା ଟିକେ ଇଏ କରିବାକୁ ବହୁତ ଟିକେ କଷ୍ଟ, ମାନେ ସମୟ ଲାଗିଲା। ତାପରେ ତାକୁ ଏମିତି କାଟିବେ ଅଳ୍ପ ଟିକେ, ବେଶୀ ଟାକୁଆ ହେଇନି, ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ଏଠି ଟାକୁଆ ପୁରା ଟାଣି ବି ହେଇନି, ଇଏ ଟାକୁଆ ପାକଳ ହେଇନି। ଇଏ ଆମ୍ବ ବେଶୀ ପାକଳ ଆମ୍ବରେ ଖଟା, ଇଏ ଖଟା ହେଇପାରିବନି। ଟିକେ ନରମ ନରମ ଆମ୍ବରେ ଏ ଖଟାଟା ବହୁତ ବଢ଼ିଆ ହେବ। ଆପଣମାନେ ଦେଖନ୍ତୁ ପ୍ରୋସେସଟା। ଏମିତି ଛୋଟ ଛୋଟ କରି ସାଇଜ୍ରେ କାଟିଲେ ଟିକେ ସୁନ୍ଦର ଦେଖାଯିବ ଖଟା ହେବା ପରେ। ଏମିତି ମୁଁ ଏଇ ସାଇଜ୍ର କାଟିଛି। ଆପଣମାନେ ଯଦି ଛୋଟ କାଟିବେ, ବଡ଼ କାଟିବେ, କିଛି ଅସୁବିଧା ନାହିଁ, ତା ଦେହରେ ଆପଣମାନଙ୍କ ଚଏସ୍। ଆଉ ତେଲ ଆଧାରେ ବିଲକୁଲ ବି ଲାଗିବନି। ଗୋଟିଏ ଚାମଚ ତେଲ, ଠିକ୍ ଗୋଟିଏ ଚାମଚ ତେଲ ପକାଇଛି ମୁଁ ତ ପକାଇଛି ରନ୍ଧା କୁକିଂ ଅଏଲ୍, ମାନେ ରିଫାଇନ୍ ଅଏଲ୍। ଆପଣମାନେ ସୋରିଷ ତେଲ ବି ପକାଇ ପାରନ୍ତି, ଘିଅ ବି ପକାଇ ପାରନ୍ତି। ଯେଉଁଟା ଆପଣଙ୍କର ପସନ୍ଦର ତେଲ, ଆପଣ ସେଇଟା ପକାଇ ପାରନ୍ତି। ଗୋଟେ ଚାମଚ, ଅଧ ଚାମଚ ପକାଇଲେ ବି ଚଳିବ। ତା ଦେହରେ ଟିକେ ମୁଁ ହେଙ୍ଗୁ ପକାଇଦେଲି। ଆଉ ଏବେ ହଳଦିଆ ସୋରିଷ, କଳା ସୋରିଷ ନୁହଁ, ହଳଦିଆ ସୋରିଷ ତା ଦେହରେ ଟିକେ ପକାଇକିରି ଗୋଟେ ଚାମଚ, ତାକୁ ଟିକେ ଭଲକିରି ହଳଦିଆ ସୋରିଷ ଫୁଟିଗଲା। ତାପରେ ତା ଦେହରେ ମୁଁ ଆମ୍ବ ଯେଉଁ କାଟିକିରି ରଖିଥିଲି, ଆଗରୁ ତ ଆମ୍ବ ଧୁଆ ହେଇଥିଲା, ତାପରେ ଚୋପା ଛଡ଼େଇ ପୁରା ଶୁଖିଲା ହେଇଯାଇଥିଲା, ତାପରେ ଯାଇକିରି କଟା ହେଲା। ଆ ଦେହରେ ପାଣି ଏବେ ଆଉ ବିଲକୁଲ ବି ନାହିଁ। ତଥାପି ଟିକେ ଆପଣ କିଛି ସମୟ ପାଇଁ, ଅଳ୍ପ କିଛି ସମୟ ପାଇଁ, ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଖାଲି ଭାଜିଦେବେ କି ଅଧ ମିନିଟ୍ ପାଇଁ। ପଛରେ ମେଥି ଟିକେ ପକାଇଲି, ଅଳ୍ପ ଟିକେ, ଅଧ ଚାମଚରୁ ଆଉ ଟିକେ କମ୍, ଆଉ ଟିକେ କଳା ଜିରା। କାରଣ ପ୍ରଥମରୁ ପକାଇଲେ ମେଥିଟା ଟିକେ ପିତା ହେଇଯିବ, କଳା ଜିରାଟା ବି ଟିକେ ପିତା ହେଇଯିବ। ଏବେ ଜଷ୍ଟ ପକାଇଲି, ତାକୁ ବେଶୀ ଆଉ ଭଜା ହେବନି। ଏବେ ତେଲଟାରେ ଯେଉଁ ତେଲ ପଡ଼ିଥିଲା, ସେଇଟା ଆମ୍ବଟା ପୁରା ପିଇଗଲା। ତା ଦେହରେ ଟିକେ ଅଧ ଚାମଚ ହଳଦୀ ପାଉଡ଼ର ଆଉ ଅଧ ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର, ରାଗ ହେବନି କିନ୍ତୁ ଏଇଟା ଦେଖାଯିବ ଟିକେ ଭଲ, ସେଥିପାଇଁ ପକାଇଲି। ଆଉ ଗୋଟେ ଚାମଚ ଲୁଣ ତା ଦେହରେ ପକାଇକିରି ତାକୁ ଟିକେ ଭଲକି ମିଶାଇ ଦିଅନ୍ତୁ। ଲୋ ହିଟ୍ରେ ସବୁବେଳେ କରୁଥିବେ ଏଇଟା। ପ୍ରଥମରୁ ଯେମିତି ଗରମ ହେଇଯିବ ତେଲଟା, ତାପରେ ହିଟ୍ଟା ଲୋ କରିଦେବେ, ଗ୍ୟାସଟା ପୁରା ଏକଦମ କମ୍ କରିଦେବେ, ସିମ୍ରେ ରଖିକିରି। ତାପରେ ତାକୁ ଭଲ କରି ଟିକେ ମିଶାଇ ଦେଲେ ସେ ଲୁଣ ହଳଦୀ ସବୁ ପୁରା ଆମ୍ବରେ ମିଶିଯିବ, ଆମ୍ବର କଲର୍ଟା ବି ବହୁତ ବଢ଼ିଆ ଆସିବ। ମିଶାଇ ଦେଲେ ଆମେ କିଛି ସମୟ, ବାସ୍ ହେଇଗଲା। ଏବେ ଆପଣ ତା ଦେହରେ ବେଶୀ ସମୟ ନୁହଁ, ଆପଣ ତା ଦେହରେ ଯେତିକି ଆପଣଙ୍କର ପାଣି ଦରକାର, ମୁଁ ଆ ଦେହରେ 2 କପ୍ ପାଣି ଦେଇଛି, ବେଶୀ ନୁହଁ, ମାନେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ଆଉ ବେଶୀ ହେଲେ ଆଉ ବେଶୀ ପାଣିଆ ହେଇଗଲେ ଏଗୁଡ଼ା ଆଉ ଭଲ ଲାଗିବନି, କାରଣ ଆ ଦେହରେ ମସଲା ବହୁତ କମ୍ ଦିଆହେବ, ମସଲା ଦିଆ ହିଁ ହେବନି। ଟିକେ ଖାଲି ଭଜା ଜିରା ପାଉଡ଼ର, ବାସ୍, ମସଲା ବିଲକୁଲ ନାହିଁ ଆ ଦେହରେ। ଏଇଟା ମୁଁ ମିଶ୍ରିଟା ଟିକେ ଗୁଣ୍ଡ କରି ନେଇଛି, 200 250 ଗ୍ରାମର ମିଶ୍ରି। ଆମ୍ବ ଗୁଡ଼ା କଞ୍ଚା ଆମ୍ବ ବହୁତ ଖଟା, ତେଣୁ ଆପଣମାନେ କମ୍ ବି ପକାଇ ପାରନ୍ତି, ଟିକେ ବେଶୀ ଖଟା ଲାଗିବ। ମିଶ୍ରିଟା ଆକ୍ଚୁଆଲି ଗରମରେ ବହୁତ ଥଣ୍ଡା କରାଏ, ଗୁଡ଼ଟା ବହୁତ ଗରମ କରାଏ ଗରମରେ। ତେଣୁ ଏଇଟା ମନେ ରଖିଥିବେ, ଯେତେବେଳେ ଖରାଦିନେ ଆପଣ ଯେକୌଣସି ଖଟା ତିଆରି କରିବେ, ତା ଦେହରେ ମିଶ୍ରି ପକାଇବେ। ଆଉ ଗୁଡ଼ଟା ପେଟ ଗରମ କରାଏ। ଖରାଦିନେ ପେଟ ଗରମ ଭଲ ନୁହଁ। ଆପଣମାନେ ଜାଣିଥିବେ ଯେ ସବୁବେଳେ ଯେତେବେଳେ ପେଟ ଗରମ ହୁଏ, କୁହନ୍ତି ଯେ ଟିକେ ମିଶ୍ରି ପାଣି ପକାଇକି ପିଇଦିଅ, ପେଟ ଥଣ୍ଡା ହେଇଯିବ। 3-4 ମିନିଟ୍ ଘୋଡ଼େଇ ଦେବେ, ହେଇଗଲା। ଆମ୍ବ ସିଝିଗଲା, ପୁରା ପୁରା ସିଝିଯାଇଛି ଆମ୍ବ। ଆଉ ଟିକେ ଗୋଟେ ଚାମଚ ତା ଦେହରେ ଇଏ ପକାଇଦେଲି, ଯେଉଁ ଭଜା ଜିରା ପାଉଡ଼ର, ତାର ଟିକେ ବାସ୍ନା ପାଇଁ, ବାସ୍। ଆଉ ଏତିକି, ଆଉ କିଛି ତା ଦେହରେ ପଡ଼ିବନି। ଏଇ ଗୋଟେ ମିନିଟ୍ ତାକୁ ଟିକେ ଫୁଟେଇ ଦିଅନ୍ତୁ, ବାସ୍ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେଲେ ପୁରା। ଆଉ ଥଣ୍ଡା ହେଇଗଲା ପରେ, ଖଟାଟା ଗରମ ଗରମ ଭଲ ଲାଗେନି, ଥଣ୍ଡା ହେଇଗଲା ପରେ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ତାକୁ ବାଢ଼ିବେ। ଭାତ ସାଙ୍ଗରେ ବି ଏଇଟା ବଢ଼ିଆ ଲାଗିବ।
ରୁଟି ପରଟା ସାଙ୍ଗରେ ତ ଆହୁରି ଭଲ ଲାଗିବ। ମୁଁ ଯେଉଁଦିନ କଲି, ମୁଁ ଏବେ 7-8 ଦିନ ତଳେ ହିଁ କରିଥିଲି। ମୁଁ ଯେଉଁଦିନ କଲି ସେଦିନ ରାତିରେ ଏଇଟା ପରଟା ସାଙ୍ଗରେ ଖାଇଲି। ଆପଣମାନଙ୍କର ଦେଖିବେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇବାକୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମ୍ବ ଖଟା। ଆଉ ସମୟ ଲାଗିବନି ଆଦୌ ବି, କଷ୍ଟ ବିଲକୁଲ ବି ନାହିଁ। ବେଶୀ ସମୟ ନା ଗ୍ୟାସ୍ରେ ପକାଇବାକୁ ପଡ଼ିବ ନା ଘରେ ଯେଉଁ ଜିନିଷ ଅଛି ଆମ୍ବ, ଆପଣ ସେଇଥିରେ ଆମ୍ବ ଦୁଇଟା ଖାଲି ହେଲେ ଆପଣଙ୍କର ଜିନିଷ ହେଲା। ଘରେ ତ ଜିରା ଥାଏ, ଜିରା ଟିକେ ଗୁଣ୍ଡ କରିଦେବେ, ସରିଲା, ଆଉ କିଛି ଦରକାର ନାହିଁ ଆ ଦେହରେ। ଆଉ ବହୁତ ଟେଷ୍ଟି ହେବ। ଥରେ ପରୀକ୍ଷା କରି ଦେଖନ୍ତୁ, କରନ୍ତୁ, ତାପରେ ମୋତେ ଗୋଟେ ଛୋଟ କମେଣ୍ଟ ଲେଖିଦେବେ ଯେ ଆପଣଙ୍କୁ କେମିତି ଲାଗିଲା ମୋର ଏ ତରକାରୀ। Thank you for watching Fire Food.